ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟାର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ରହିଛି। ଯେହେତୁ ରାଜ୍ୟରେ କରୋନା ମହାମାରୀ ବର୍ତ୍ତମାନ ଚାଲିଛି, ତେଣୁ ବହୁତ କିଛି ନିୟମ ଏଠାରେ ରାଜ୍ୟ ସରକାର ଆଣିଛନ୍ତି। ତା ସହିତ କରୋନା ସହିତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଯାହା ବି ଖବର ଆସୁଛି, ସବୁ ବର୍ତ୍ତମାନ ସମୟରେ ଜାଣିପାରିବେ। ତ ଚାଲନ୍ତୁ, ଆଜି ଖବର ଉପରେ ନଜର ପକାଇ ନେବା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ପୁଣି ଆଜି ଗୋଟିଏ ଦିନରେ 7। ନମ୍ବର 1, ରାଜ୍ୟରେ ପୁଣି ଆଜି ଗୋଟିଏ ଦିନରେ 755 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ରାଜ୍ୟରେ ଆଜି ପୁଣି ଗୋଟିଏ ଦିନରେ 755 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 508 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 247 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,956ରେ ପହଞ୍ଚିଲା। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 7407 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 4476 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ରାଜ୍ୟରେ ଆଜି ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 320 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରେ 1, ବାଲେଶ୍ୱରରୁ 9, ବରଗଡ଼ରେ 1, ଭଦ୍ରକରେ 2, ବଲାଙ୍ଗୀରରୁ 12, କଟକରୁ 55, ଦେବଗଡ଼ରୁ 4, ଢେଙ୍କାନାଳରୁ 4, ଗଜପତିରୁ 30, ଗଞ୍ଜାମରେ 320, ଜଗତସିଂହପୁରରୁ 5, ଯାଜପୁରରୁ 86, କନ୍ଧମାଳରୁ 2, କେନ୍ଦ୍ରାପଡ଼ାରୁ 5, କେନ୍ଦୁଝରରୁ 32, ଖୋର୍ଦ୍ଧାରୁ 60, ଏହା ସହିତ କୋରାପୁଟରୁ 5, ମାଲକାନଗିରିରୁ 18, ମୟୂରଭଞ୍ଜ ଜିଲ୍ଲାରୁ 12, ନୟାଗଡ଼ ଜିଲ୍ଲାରୁ 16, ପୁରୀରୁ 11, ସମ୍ବଲପୁରରୁ 2, ସୁନ୍ଦରଗଡ଼ ଜିଲ୍ଲାରୁ 62 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ରାଜ୍ୟରେ ପୁଣି 4 ଜଣଙ୍କର ଜୀବନ ଗଲା କରୋନା ଭାଇରସରେ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରାୟ 4 ଜଣ ମୃତ୍ୟୁବରଣ କରିଛନ୍ତି କରୋନା ଭାଇରସରେ। ଆଉ ସମସ୍ତ 4 ଜଣ ଯାକ ଗଞ୍ଜାମ ଜିଲ୍ଲାର ଆକ୍ରାନ୍ତ। ଏହା ସହିତ ଏମାନେ ସମସ୍ତେ ପୁରୁଷ। ଏମାନେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତ ଆଜି ଏମାନଙ୍କର ମୃତ୍ୟୁ ହୋଇଯାଇଛି। ଏମାନଙ୍କର ବୟସ, ଜଣଙ୍କର ବୟସ 41, ଜଣଙ୍କର 58, ଜଣଙ୍କର 48, ଏହା ସହିତ ଜଣଙ୍କର ବୟସ 32 ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ଡାଇବେଟିସରେ ମଧ୍ୟ ପୀଡ଼ିତ ଥିଲେ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଥିବା ବେଳେ। ନମ୍ବର 3, ହଟସ୍ପଟ ମୁହାଁ ଓଡ଼ିଶା। ଜୁଲାଇ ଆରମ୍ଭରୁ ସ୍ଥିତି ଅଧିକ ବିପଜ୍ଜନକ ରହିଛି। ରାଜ୍ୟରେ ସଂକ୍ରମଣ ହାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଜୁନ୍ ମାସ ପର୍ଯ୍ୟନ୍ତ ରାଜ୍ୟରେ କରୋନା ହାର ବେଶ ସନ୍ତୋଷଜନକ ଥିଲା, କିନ୍ତୁ ଜୁଲାଇ ମାସରୁ ସ୍ଥିତି ଅଧିକ ବିପଜ୍ଜନକ ହୋଇଥିବା ଦେଖାଦେଇଛି। ରାଜ୍ୟରେ ଏବେ ଦୈନିକ କରୋନା ସଂକ୍ରମଣ ହାର ବୃଦ୍ଧି ପାଉଛି, ଯାହାକି ଜାତୀୟ ହାରଠାରୁ ଢେର ଉପରକୁ ଚାଲିଗଲାଣି। ଜାତୀୟ ସ୍ତରରେ ଦୈନିକ ସଂକ୍ରମଣ ହାର 2.85% ଥିଲାବେଳେ ଓଡ଼ିଶା କ୍ଷେତ୍ରରେ ଏହା 5.43% ରହିଛି। ଅନ୍ୟପକ୍ଷରେ ଟେଷ୍ଟ ପଜିଟିଭ ରେଟ୍ ବା ଟିପିଆର ମଧ୍ୟ ଓଡ଼ିଶା ସଂକ୍ରମଣ ହାରର 9.17% ରେକର୍ଡ କରାଯାଇଛି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣ ହାର ରେକର୍ଡ 9.17% ରେକର୍ଡ କରାଯାଇଛି। ଆହୁରି ସ୍ପଷ୍ଟ ଭାବରେ କହିବାକୁ ଗଲେ, ରାଜ୍ୟରେ 11 ଜଣରେ ଜଣେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ନମ୍ବର 4, ରାଉରକେଲାରେ ସୁପର ସ୍ପ୍ରେଡରର ଆତଙ୍କ। ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ରାଉରକେଲାରେ ସୁପର ସ୍ପ୍ରେଡର ଆତଙ୍କ ପରେ ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସହରର ବାସନ୍ତୀ କଲୋନୀର ଦୁଇଟି ଲେନ୍, ଏହା ସହିତ ସେକ୍ଟର 16, ସେକ୍ଟର 5ରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସହରର ତିନୋଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହା ସହିତ ରାଉରକେଲା ସରକାରୀ ଡାକ୍ତରଖାନା, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ମହାନଗର ନିଗମ କାର୍ଯ୍ୟାଳୟ ଏବଂ ପାନପୋଷରେ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରି ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଲାଗିଛି କଟକଣା। ଏହା ସହିତ ଅନ୍ୟ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ସାଧାରଣ ଲୋକଙ୍କ ଯାତାୟାତ ଉପରେ କଟକଣା ଲଗାଯାଇଛି। ସହରରେ କଣ୍ଟେନମେଣ୍ଟ ଜୋନ୍ ବଢ଼ାଇବା ପାଇଁ ଏବଂ ନମୁନା ଅଧିକ ପରୀକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି। ନମ୍ବର 5, କରୋନା ସଂକ୍ରମଣକୁ ରୋକିବା ପାଇଁ ଏଣିକି ସପ୍ତାହକୁ 2 ଦିନ ରାଉରକେଲା ସହର ସଟଡାଉନ ଘୋଷଣା କଲେ ଜିଲ୍ଲାପାଳ। ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ନଜର ରଖି ସଂକ୍ରମଣକୁ ରୋକିବା ପାଇଁ ରାଉରକେଲା ସହରକୁ ସପ୍ତାହକୁ 2 ଦିନ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ। ଏହା ସହିତ ସଟଡାଉନ ସପ୍ତାହରେ 2 ଦିନ ଘୋଷଣା କରାଯାଇଛି। ଶନିବାର ଏବଂ ରବିବାର ଦିନ ଏହି ସଟଡାଉନ ରହିବ। ଏହା ଜୁଲାଇ 11ରୁ ଆରମ୍ଭ ହୋଇ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 6, ଜଳ ଜୀବନ ମିଶନରେ ସାମିଲ ହେବେ ପ୍ରବାସୀ ଶ୍ରମିକ। ଲକଡାଉନ ଯୋଗୁଁ ଦେଶର ବିଭିନ୍ନ ସହରରୁ ଫେରି ଆସିଥିବା ପ୍ରବାସୀ ଶ୍ରମିକମାନେ ଏବେ ଗାଁରେ ରହି ଲୋକମାନଙ୍କର ତୃଷ୍ଣା ମେଣ୍ଟାଇବେ। ଅର୍ଥାତ୍ କେନ୍ଦ୍ର ସରକାର ଜଳ ଜୀବନ ମିଶନ ଯୋଜନାରେ ସେମାନଙ୍କୁ ସାମିଲ କରିବା ପାଇଁ ଯାଉଛନ୍ତି। ଜଳ ଜୀବନ ମିଶନର ଲକ୍ଷ୍ୟ ହେଉଛି ଦେଶର ପ୍ରତ୍ୟେକ ଘରେ, ବିଶେଷ କରି ଗ୍ରାମାଞ୍ଚଳରେ ପିଇବା ପାଣି ସଂଯୋଗ କରିବା। 2024 ମସିହା ସୁଦ୍ଧା ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ଗ୍ରାମାଞ୍ଚଳରେ କମିଟି ଗଠନ କରାଯାଇ ଏହି କାର୍ଯ୍ୟ ସମ୍ପାଦନ କରାଯିବ। ଫଳରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରବାସୀ ଶ୍ରମିକମାନଙ୍କୁ ଏଥିରେ ସାମିଲ କରାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନିକଟରେ ସ୍ୱଦେଶକୁ ଫେରି ଆସିଥିବା ପ୍ରବାସୀ ଶ୍ରମିକମାନଙ୍କୁ ସରକାର ଗରିବ କଲ୍ୟାଣ ଯୋଜନାରେ ସଂଯୋଗ କରିଛନ୍ତି। ଓଡ଼ିଶା ସମେତ ଛଅଟି ରାଜ୍ୟର ମୋଟ 116ଟି ଜିଲ୍ଲାକୁ ଏଥିରେ ସଂଯୋଗ କରାଯାଇଛି। ସାମିଲ କରାଯାଇଥିବା ଜିଲ୍ଲାଗୁଡ଼ିକର ମଧ୍ୟରେ ରହିଛି ଓଡ଼ିଶାର ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ନମ୍ବର 7, ମାଓ ପ୍ରଭାବିତ ଏସ୍ଆର୍ଇ ଜିଲ୍ଲା ତାଲିକାରୁ ରାଜ୍ୟର ପାଞ୍ଚ ଜିଲ୍ଲା ବାଦ। ରାଜ୍ୟରେ କମୁଛି ମାଓବାଦୀଙ୍କ ଗତିବିଧି। ଏହାକୁ ଦୃଷ୍ଟିରେ ରଖି ମାଓ ପ୍ରଭାବିତ ହୋଇଥିବା ଏସ୍ଆର୍ଇ ଜିଲ୍ଲା ତାଲିକାରୁ ପାଞ୍ଚଟି ଜିଲ୍ଲାକୁ ବାଦ ଦେଇଛନ୍ତି ରାଜ୍ୟ ସରକାର। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ସମ୍ପୃକ୍ତ ପାଞ୍ଚ ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ହ୍ରାସ ପାଇଛି। ତେଣୁ ଏହିସବୁ ଜିଲ୍ଲାର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ରହିଛି। ପୁରା ରାଜ୍ୟରେ ମାଓବାଦୀ ମୁକ୍ତ କରିବା ପାଇଁ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି ଡିଜିପି କହିଛନ୍ତି। ନମ୍ବର 8, ଏନକାଉଣ୍ଟରରେ ମଲା ବିକାଶ ଦୁବେ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଉତ୍ତରପ୍ରଦେଶ ପୋଲିସ ଏନକାଉଣ୍ଟର କରିଛି। ବିକାଶକୁ ନେଇ ଯାଉଥିବା ଗାଡ଼ି ଓଲଟି ପଡ଼ିବା ପରେ ଜଣେ ପୋଲିସଠୁ ପିସ୍ତଲ ଛଡ଼ାଇ ନେଇ ପଳାଇ ଯିବା ପାଇଁ ଉଦ୍ୟମ କରୁଥିଲା ବିକାଶ ଦୁବେ। ତେବେ ପୋଲିସ ସେଠାରେ ତାକୁ ଗୁଳି କରି ହତ୍ୟା କରିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅପରପକ୍ଷରେ ବିକାଶକୁ ନେଇ ଯାଉଥିବା ବେଳେ ସେହି ଗାଡ଼ିକୁ ଅନୁସରଣ କରି ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯାଉଥିଲେ। କିନ୍ତୁ ଏନକାଉଣ୍ଟର କରିବାର କିଛି ସମୟ ପୂର୍ବରୁ ମିଡିଆ ପ୍ରତିନିଧିଙ୍କୁ ଗାଡ଼ିକୁ ଅଟକାଇଥିଲା ପୋଲିସ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଜୁଲାଇ 3 ତାରିଖରେ ବିକାଶ ଦୁବେକୁ ଗିରଫ କରିଥିଲା ପୋଲିସ। ତେବେ ବିକାଶ ତାର ସହଯୋଗୀମାନେ ମଧ୍ୟ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି। ଫଳରେ ଏବେ ପୋଲିସ 7 ଜଣ ଶହୀଦ ହୋଇଥିବା ପୋଲିସଙ୍କ ବଦଲା ନେଇଛି ଉତ୍ତରପ୍ରଦେଶ ପୋଲିସ। ନମ୍ବର 9, ଦେଶରେ ସଙ୍ଗୀନ ହେଉଛି କରୋନାର ପରିସ୍ଥିତି। 8 ଲକ୍ଷ ନିକଟତର ହେଲା କରୋନାର ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କାୟା ବିସ୍ତାର କରିବାରେ ଲାଗିଛି କରୋନା ଭାଇରସ। ମାଡ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଦେଶରେ 26,500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ ମୃତ୍ୟୁ ସଂଖ୍ୟା ମଧ୍ୟ 21,000 ପାର କରିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ପାର କରିଛି। ବିଶ୍ୱରେ 213କୁ ବ୍ୟାପିଥିବା କରୋନା ଭାଇରସ ଭାରତରେ ମଧ୍ୟ ସ୍ଥିତି ଜଟିଳ ହେବାରେ ଲାଗିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 7,93,802ରେ ପହଞ୍ଚିଛି। ଏହା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଦେଶରେ ବଢ଼ିଛି। ମୃତ୍ୟୁ ସଂଖ୍ୟା 21,604କୁ ବୃଦ୍ଧି ପାଇଛି। ଏବେ ମୋଟ ସଂକ୍ରମିତଙ୍କ ଠାରୁ 4,95,513 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 10, ପାକିସ୍ତାନକୁ ଜବରଦସ୍ତ ଝଟକା। ପିଆଇଏର ସମସ୍ତ ବିମାନ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ପାକିସ୍ତାନର ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ କିମ୍ବା ପିଆଇଏର ସମସ୍ତ ଚାର୍ଟାର୍ଡ ବିମାନ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇ ଦେଇଛି। ଆମେରିକାର ଅଭିଯୋଗ ଯେ ପାଇଲଟଙ୍କ ପ୍ରମାଣପତ୍ରକୁ ନେଇ ଆମେରିକା ଚିନ୍ତା ପ୍ରକଟ କରିବା ପରେ ଆମେରିକା ପରିବହନ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଗତ ମାସରେ ପାକିସ୍ତାନରେ କରାଯାଇଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହାର ଏକ ତୃତୀୟାଂଶ ପାଇଲଟମାନେ ସେମାନଙ୍କର ଯୋଗ୍ୟ ସହିତ ଭୁଲ ପ୍ରମାଣପତ୍ର ଦେଇ ସେମାନେ ଚାକିରି କରିଛନ୍ତି। ଏଥିପାଇଁ ଆମେରିକା ଏଭଳି ନିଷ୍ପତ୍ତି ନେଇଛି। ପୂର୍ବରୁ ୟୁରୋପୀୟ ୟୁନିୟନ ପକ୍ଷରୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନର ସମସ୍ତ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସକୁ 6 ମାସ ପାଇଁ ବନ୍ଦ କରାଯାଇଛି ୟୁରୋପରେ। ନମ୍ବର 11, ଉପକୂଳରେ ନିଅଣ୍ଟିଆ ବର୍ଷା। ଆସନ୍ତା 2 ସପ୍ତାହ ମଧ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ, ଯାହାକି ଚାତି। ନମ୍ବର 11, ଉପକୂଳ ଓଡ଼ିଶାରେ ନିଅଣ୍ଟିଆ ବର୍ଷା। ଆସନ୍ତା 2 ସପ୍ତାହ ମଧ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଚାଷୀମାନଙ୍କର ଚିନ୍ତା ବଢ଼ିଲା। ଉପକୂଳ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ରହିଛି। ଏବେ ଚାଷୀମାନଙ୍କର ମୁଣ୍ଡବିନ୍ଧା କାରଣ ପାଲଟିଛି। ଗତ ଜୁନ୍ ମାସରେ କମ୍ ବର୍ଷା ରେକର୍ଡ କରାଯାଇଥିଲା। ଏବେ ଜୁଲାଇ ମାସ 9 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷାର ଅଭାବ ଦେଖାଦେଇଛି। ଆସନ୍ତା 2 ସପ୍ତାହ ମଧ୍ୟରେ ଉପକୂଳ ଓଡ଼ିଶାରେ ବିଶେଷ ବର୍ଷା ସମ୍ଭାବନା ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ କମ୍ ବର୍ଷା ସମ୍ଭାବନା ରହିଛି। ଆସନ୍ତା ସପ୍ତାହେ ଯାଏ ଏହି ଅବସ୍ଥା ଲାଗି ରହିବ। ଫଳରେ ଚାଷ କାମ ବାଧାପ୍ରାପ୍ତ ହୋଇପାରେ। ଏହା ସହିତ 17ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 10 ଗୋଟି ଜିଲ୍ଲାରେ ଯଥା ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ସମୁଦାୟରେ ପ୍ରାୟ ବର୍ଷା 40 ମିମି ବର୍ଷା ହୋଇପାରେ। ଏହା ସହିତ ସ୍ୱାଭାବିକ ବର୍ଷାଠାରୁ 50% କମ୍ ରହିବ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁରରେ ସବୁଠାରୁ ଅଧିକ ନିଅଣ୍ଟିଆ ବର୍ଷା ସମ୍ଭାବନା ରହିଛି।